ଏ ଶ୍ରୀମତୀ, ଓ ଶ୍ରୀମତୀ, କମ ନୁହନ୍ତି, କୁଆଡେ ଗଲ?
କଣ କହୁଛ? ଏଇ ରୋଷେଇ ଘରେ କାମ କରୁଛି ଆଉ।
ଆଜି କଣ ଚା କପେ ମିଳିବନି କି? ତୁମେ ତ ଜାଣ, ସକାଳ ହେଲା ମାତ୍ରେ ପେପର ଆଉ ଚା କପେ ଧରି ବସିଯାଏ। ପେପର ତ ପାଇଲି, ଚାହା କାଇଁ?
ଓହୋ ଓହୋ ଓହୋ, ରୁହ ରୁହ, ଯାଉଛି ଯାଉଛି। ବୁଝିଲ, କ୍ଷୀର ବାଲା ଏପର୍ଯ୍ୟନ୍ତ ଆସିନି, ଚାହା କେମିତି କରିବି?
କଣ ହେଲା, କ୍ଷୀର ବାଲା ଆସିନି?
ନାଲି ଚାହା ପିଇବ ଯଦି କୁହ, ମୁଁ କରିଦେବି।
କାଇଁ, ମୁଁ ଯେ ଅମୁଲ ଡବାଟା ଆଣିଥିଲି, କୁଆଡେ ଗଲା କି?
ସିଏ କଣ ଆଉ ଅଛି? ହାପୁଡାକୁ ପରା ଖାଇକି ସାରି ଦେଇଛନ୍ତି।
ହେ ଭଗବାନ!
ଆଉ ଏ କ୍ଷୀର ବାଲାଟେ ବି କ୍ଷୀରରେ ବହୁତ ପାଣି ମିଶଉଛି। ଆଜି କାହିଁ ଆସିନି, ଏତେ ଲେଟ୍ ହେଲାଣି।
ଓହୋ, ମଣିଷ ଆଜି କାହା ମୁହଁ ଚାହିଁ ଉଠିଥିଲା କେଜାଣି, ଭଲ ସେ ଚାହା ଟିକେ ବି ମିଳିଲାନି। ହଉ ହଉ, ସେ ନାଲି ଚାହା ଟିକେ କରି ଆଣ ଆଉ।
କିଛି ମତେ କହିଲ କି?
ନାଇଁ ନାଇଁ, ସେଇ ନାଲି ଚା ଟିକେ କରିକି ନେଇ ଆସ।
ମା, କ୍ଷୀର ନିଅ, କ୍ଷୀର ନିଅ।
ହେଇ ତ କ୍ଷୀର ବାଲା ଆସିଲାଣି ଆଉ। ହଇରେ ସନା, ଆଜି ଏତେ ଲେଟ୍ କଲୁ କଣ ପାଇଁ?
ମା, ଆଗ ଭଳି ଆଉ ଗାଈ କଥା ମାନୁନି। ଗାଈଟା ଆଉ ଭଲ କ୍ଷୀର ଦଉନି। ତା ପାଖକୁ ଗଲା ବେଳକୁ ଖାଲି ଲାତ ମାରୁଛି।
କାଇଁ, ଆଗରୁ ତ ଠିକ କ୍ଷୀର ଦଉଥିଲା।
କଣ କହିବି ମା, ଏ ବୁଲାଳିଆ ଷଣ୍ଢ ଗୁଡାକ ମୋ ଗାଈଟାକୁ ପୁରା ବର୍ବାଦ କରିଦେଲେଣି। କାହିଁକି ନା ମୋ ଗାଈଟା ଟିକେ ସୁନ୍ଦରୀ ଅଛି ତ, ସେଥିପାଇଁ ଆଉ।
ଏ ଗାଈ କି ବର୍ବାଦ କରିଦେଲା ଷଣ୍ଢ, କି ଯୁଗ ହେଲା ରେ।
ଏ କଣ ହେଇଛି? କଣ ହେଇଛି? ପାଣିଆ କ୍ଷୀର ଦଉଛ? ମିଛ କହୁଛ ଆହୁରି।
ହଁ ଅଙ୍କଲ, ଏଇ କିଛି ଦିନ ହେଲା ତମେ କ୍ଷୀରରେ ପାଣି ମିଶେଇକି ଦଉଛ।
ନାଇଁରେ ପିଲାମାନେ, ମୁଁ ସତ କହୁଛି, ବେଶୀ ପାଣି ମିଶଉନି।
ଏ ଆଉ କଣ ନା, ଆଉ କ୍ଷୀର ପାଣିଆ କେମିତି ହଉଛି?
ଟିକେ ଖାଲି ପାଣି ମିଶେଇକି ଦଉଛି। ଆମ ଓଡିଆ ଘରେ ଅଛି ପରା, ଅପାଣିଆ କ୍ଷୀର କାହାକୁ ଦିଆଯାଏନି।
ତା ବୋଲି କଣ ଏତେ ପାଣି ମିଶେଇବ?
ଆରେ ପିଲାମାନେ, ମୋ ଗାଈଟା ପରା ପାଣିଆ କ୍ଷୀର ଦଉଛି, ମୁଁ କଣ କରିବି?
ନାଇଁ ନାଇଁ, ଆମର ତମ ଉପରେ ବିଶ୍ୱାସ ହଉନି।
କାଲିକି ତୁମେ ଆମ ସାମ୍ନାରେ କ୍ଷୀର ଗାଈ ପାଖରୁ ଦୁହିଁକି ଦବ।
ହଉ, କାଲି 7ଟା ବେଳକୁ ଆମ ଘରକୁ ପଳେଇ ଆସିବ।
ହଉ ଅଙ୍କଲ, ଠିକ ଅଛି, ଆମେ କାଲିକି ଯିବା।
ହଉ ଅଙ୍କଲ, ଠିକ ଅଛି, କାଲିକି ଆମେ ଯିବା। ବାପା ବାପା, ଚାଲ କ୍ଷୀର ଅଙ୍କଲ ଘରକୁ ଯିବା।
ଆରେ ଯିବା ତ ଆଉ, ବ୍ୟସ୍ତ କାହିଁ ହଉଛୁ?
ଏ ଆଉ କଣ ନା, ପୁରା 7ଟା ବାଜିଲାଣି।
ହଉ ହଉ, ଚାଲ ତେବେ, ଚାଲ ଯିବା।
ହାପୁ ଆସବେ, କ୍ଷୀର ଅଙ୍କଲ ଘରକୁ ଯିବା ଆସେ।
ହଁ ହଁ, ଚାଲ ଚାଲ, ଶୀଘ୍ର ଚାଲ।
ଯିବେ ଗାଈ ପାଖକୁ ନା ମୁଁ ଯିବି?
ନାଇଁ ନାଇଁ, ତମେ ଯାଅ, ଆମେ ଏଠି ରହି ଦେଖୁଛୁ।
ହଟ୍, ହଟ୍। ରହ ରହ, କାଇଁ ସେମିତି ହଉଛୁ? ମୁଁ କ୍ଷୀରଟା ଦୁହିଁ ସାରେ। ଇଲୋ ମାଲୋ, ମାରିଦେଲା ଲୋ, ମାରିଦେଲା ଲୋ।
ଆରେ ହାପୁ, କ୍ଷୀର ବାଲା ସତ କହୁଛି ବେ, ତାଙ୍କ ଗାଈଟାକୁ ଷଣ୍ଢ ବର୍ବାଦ କରିଦେଇଛି ଆଉ।
ଦେଖିଲଟି ବାବୁ, ଗାଈଟା କେମିତି ଲାତ ମାରୁଛି।
ଅଙ୍କଲ, ମତେ ଦେଲ, ମତେ ଦେଲ, ମୁଁ କ୍ଷୀର ଦୁଇଁକି ଦେଖେ।
ଆରେ ହାପୁ, ଏଇ ତୁ ଛୋଟ ପିଲା, ତୁ କଣ ପାରିବୁ?
ରୁହ ବାପା, ମୁଁ ଦେଖୁଛି। ଉଁ, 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 ଆ, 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 ଆ। ଉଁ, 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 ଉଁ। ଇଲୋ ମାଲୋ, ମରିଗଲି ଲୋ। ଏ, ଏ।
ଦେଖିଲୁ, ମୁଁ ମନା କରୁଛି, ବଦମାସ ମୋ କଥା ଶୁଣିବନି।
ହାପୁ, ମୁଁ ଏ ଗାଈକୁ ଜମା ଛାଡ଼ିବିନି ଆଜି।
ହୁଁ, ତୁ ତ ଭାରି କାଢୁଆଟା ଆଉ। କହିଲା କଣ ନା ଜମା ଛାଡିବିନି।
ଶୁଣ ହାପୁ, ମୋ ପାଖରେ ଗୋଟେ ଆଇଡିଆ ଅଛି।
କି ଆଇଡିଆ, କି ଆଇଡିଆ କହ।
ବାପା, ତମ ମୋବାଇଲଟା ଟିକେ ଦେଲ।
କିରେ, ମୋବାଇଲ କଣ କରିବୁ?
ଓହୋ, ତମେ ଦିଅ।
ହଉ ହଉ, ନେ ନେ।
ଇଏ ହାପୁ, ବାଲ୍ଟି ଆଣିବେ, ଦେଖିବୁ ଏବେ ଗାଈ କେତେ କ୍ଷୀର ଦବ।
ହଁ ହଁ, ନେ ନେ, ବାଲ୍ଟି ନେ।
ଏ, ଏତେ କ୍ଷୀର!
ହଁ ଅଙ୍କଲ, ଏବେ ପରା ଡିଜିଟାଲ ଯୁଗ।
ଆଉ ତମେ ଗାଈକୁ ବାନ୍ଧିକି କ୍ଷୀର ଦଉଛ, ଆଉ ସେ କଣ ମାନିବ?
ହଁ ଅଙ୍କଲ, ଦେଖିଲଟି ଗୀତ ବାଜିଲାଠୁ କେମିତି କ୍ଷୀର ଦେଲା। ଇଏ ପରା ଡିଜିଟାଲ ଜମାନାର ଗାଈ।
ହଁ ରେ ପିଲାମାନେ, ବୁଝିଲି ବୁଝିଲି, ଆମ ମୋଦି ସରକାର ଆସିବା ପାଖରୁ ସବୁ ତ ଡିଜିଟାଲ ଆଉ। ଦେଖୁନ, ଏ ଗାଈଟା ବି ମୋର ଡିଜିଟାଲ ହେଇଗଲାଣି, ଗୀତ ବାଜିଲାଠୁ କ୍ଷୀର ଦଉଛି।
ଆଉ ଖାଲି ଖାଲିଟାରେ କହୁଥିଲ ଷଣ୍ଢ ଗାଈକୁ ବର୍ବାଦ କରିଦେଲା ବୋଲି।
ହଁ ରେ ପିଲାମାନେ, ମୁଁ ଖାଲିଟାରେ ଷଣ୍ଢକୁ ଦୋଷ ଦଉଥିଲି ଆଉ।